ମୁଁ ଲଳିତ ମହାନ୍ତ। ବୀର ସିଦ କାହ୍ନୁ ମେମୋରିଆଲ କ୍ଲବ ଆନୁକୂଲ୍ଯରେ ଆଜି ନେଉତିଠାରେ 26ତମ ବାର୍ଷିକ କ୍ରୀଡା ନୁତ୍ଯ ପ୍ରତିଯୋଗିତା ଓ ସଙ୍ଗୀତ ସମାରୋହ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଗ୍ରାମାଞ୍ଚଳ କ୍ରୀଡା ଏବଂ ନୁତ୍ଯ ପ୍ରତିଯୋଗିତାକୁ ବଞ୍ଚାଇ ରଖିବା ପାଇଁ ଦୀର୍ଘ 26 ବର୍ଷ ଧରି ଏ ଭିଏସ୍କେ କ୍ଲବ ତାର ଉଦ୍ୟମ ଜାରି ରଖିଛି ଏବଂ ଆଜି ଯେଉଁ ଏ ଉଦଯାପନୀ ଉତ୍ସବରେ ଯେଭଳି ଭାବରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ଏ କ୍ରୀଡା ଏବଂ ନୁତ୍ଯ ପ୍ରତିଯୋଗିତା ସମାପନ ହେଇଛି, ଏ ଅବସରରେ ବରେଣ୍ୟ ଅତିଥିମାନେ ଯେଭଳି ଭାବରେ ଆଜି ଏ ଅନୁଷ୍ଠାନ ପ୍ରତି ତାଙ୍କର ସହାୟତା ସୌହାର୍ଦ୍ଦ୍ୟ ପ୍ରଦର୍ଶନ କରିଛନ୍ତି, ବିଶେଷ ଭାବରେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କର ଅତ୍ୟନ୍ତ ନିଷ୍ଠାର ସହିତ ଏ କାର୍ଯ୍ୟକ୍ରମକୁ ଯେଭଳି ଭାବରେ ପ୍ରଚାର ଏବଂ ପ୍ରସାର ପାଇଁ ଆଜି ସେମାନେ ପ୍ରୟାସ ଏବଂ ପରିକଳ୍ପନା କରି ସଫଳ ହେଇଛନ୍ତି ଏହାକୁ ପ୍ରଚାର ଏବଂ ପ୍ରସାର କରିବା ଦିଗରେ, ତେଣୁ ଗଣମାଧ୍ୟମ ପ୍ରତିନିଧି ସହିତ ଏ କାର୍ଯ୍ୟକ୍ରମକୁ ଆଜି ଯେଉଁମାନେ ସଫଳ ଏବଂ ସାର୍ଥକ କରିଛନ୍ତି, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ନମସ୍କାର, ମୁଁ ଅଜୟ ସରେନ। କହିବାକୁ ଗଲେ ସାନ୍ତାଳୀ ଇଣ୍ଡଷ୍ଟ୍ରିର ମୁଁ ଜଣେ ଗାୟକ। ତା ସହିତ ଆମ ଏ ଭିଏସ୍କେ କ୍ଲବ୍ର ମୁଁ ଗୋଟେ ଟିମ୍ ମେମ୍ବର। ଆଉ ଆଜି ଆପଣମାନେ ଦେଖିପାରୁଥିବେ, ଆଜି ଏଠି କିପରି ଭାବରେ ସୁରୁଖୁରୁ ଭାବରେ ଆମର 26ତମ କ୍ରୀଡ଼ା ଏବଂ ନୁତ୍ଯ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା ଏବଂ ତାହାର ସମାପନ ଘଟିଛି। ଆମର ଏଇ ସଭାରେ ଉପସ୍ଥିତ ଥିଲେ ମାନ୍ୟବର ଜଣାଶୁଣା ନେତା, ଯିଏକି ଲୋକମାନଙ୍କ ସହିତ ସବୁବେଳେ ଜଡ଼ିତ ଥାନ୍ତି, ମାନ୍ୟବର ନବୀନ ରାମ ମହୋଦୟ। ସେ ମଧ୍ୟ ଆମ ଏ ସଭାରେ ଉପସ୍ଥିତ ଥିଲେ। ଆମର ପ୍ରୋଗ୍ରାମ ଆୟୋଜନ କରାଯାଇଛି। ଆଜି ବିଭିନ୍ନ ଗ୍ରାମରୁ, ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିକି ଏ କାର୍ଯ୍ୟକୁ, ଏ ପ୍ରୋଗ୍ରାମକୁ ଉପଭୋଗ କରିଛନ୍ତି। ମା ମାନେ, ମାଉସୀମାନେ, ଭାଇମାନେ, ସମସ୍ତେ, ବାପା ସମସ୍ତେ ଆସିଥିଲେ ଏବଂ ପ୍ରୋଗ୍ରାମକୁ ଉପଭୋଗ କରିଥିଲେ। ଯାହା ହଉ, ମୁଁ ଆଉ ଥରେ ଧନ୍ୟବାଦ ଦେବି, ତାଙ୍କର ମୂଲ୍ୟବାନ ସମୟକୁ ଦେଇକି ଆମ ଗହଣରେ ପହଞ୍ଚି ସାରିଥିଲେ ମାନ୍ୟବର ନବୀନ ରାମ ମହୋଦୟ। ତାଙ୍କର ଯେଉଁ ଅବଦାନ ଥିଲା ଏ କ୍ଲବ ପ୍ରତି, ଆଗାମୀ ଦିନରେ ମଧ୍ୟ ତାଙ୍କର ଅବଦାନ ଅଛି। ଆଉ ଏ ସଭାକୁ ଆସିକି ସେ ଏତେ ଚମତ୍କାର ଭାବରେ, ଏତେ ଭଲ ଭାବରେ ଆଗେଇ ନେଇଥିଲେ, ତାହା କହିଲେ ଅତୃପ୍ତି ହେବ ନାହିଁ। ଆଜି ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳର, ଏ ଗ୍ରାମର ସମସ୍ତ କମିଟି ପିଲାମାନଙ୍କୁ। ଯାହା ହଉ, ତାଙ୍କର ଅବଦାନ, ତାଙ୍କର ଦୃଢ଼ ସଂକଳ୍ପ, ତାଙ୍କର ଯେଉଁ ନିଷ୍ଠାର ମନୋଭାବ, ତାଙ୍କର ଯେଉଁ ଅଛି, ମାନେ ଯେଉଁ ଆମେ କହିବାକୁ ଗଲେ ତାଙ୍କର ମନୋଭାବ, ତାଙ୍କର ଯେପରି ଭାବରେ ସେ କାର୍ଯ୍ୟକୁ ତୁଲେଇଛନ୍ତି, ଯେପରି ଭାବରେ ସେମାନେ ଆକ୍ଟିଭ ହୋଇ ରହିଛନ୍ତି, ସେଥିପାଇଁ ମୁଁ ଆଉ ଥରେ ଧନ୍ୟବାଦ ଦେବି ସେଇ କମିଟି ପିଲାମାନଙ୍କୁ, ସେଇ ବୀର ସିଦ କାହ୍ନୁ କ୍ଲବର ପିଲାମାନଙ୍କୁ, ଭାଇମାନଙ୍କୁ, ଭଉଣୀମାନଙ୍କୁ। ମୁଁ ଆଉ ଥରେ ସେମାନଙ୍କୁ ନିହାତି ଧନ୍ୟବାଦ ଦେବି। ଆଜି ଏଇ ସ୍ପୋର୍ଟସ୍ କହିଲେ ଆମର ପ୍ରୋଗ୍ରାମ ଚଳେ ନାହିଁ। ଏଇ ସ୍ପୋର୍ଟ ହେଉଛି ଆମର ଗୋଟିଏ ବନ୍ଧୁ ମିଳନ କହିଲେ ଚଳେ, କାରଣ ଏଇ ସ୍ପୋର୍ଟ ଦ୍ୱାରା ହିଁ ଆମର ବିଭିନ୍ନ ପ୍ରକାର ଲୋକମାନଙ୍କ ସହିତ ଦେଖା ସାକ୍ଷାତ ହୁଏ, ବିଭିନ୍ନ ଲୋକମାନଙ୍କର ସହିତ କଥାବାର୍ତ୍ତା ହୁଏ। ଏହି ସ୍ପୋର୍ଟସ୍ ପ୍ରୋଗ୍ରାମ ଆଜି ବିଗତ 26 ବର୍ଷରୁ ହେଇ ଆସୁଛି। ଆଗାମୀ ଦିନରେ ଏପରି ଆହୁରି ଏ ମଞ୍ଚରେ, ଏ ପଡ଼ିଆରେ ହେବ। ଆଉ ସମସ୍ତଙ୍କର ଆଶା, ସମସ୍ତଙ୍କର ବିଶ୍ୱାସ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଯଦି ଏମିତି ରହିଥାଏ ଆଉ ଆପଣମାନଙ୍କର ସହଯୋଗର ହାତ ଯଦି ଏମିତି ଆମ ପ୍ରତି ରହିଥାଏ, ତାହେଲେ ଆଗାମୀ ଦିନରେ ମଧ୍ୟ ବୀର ସିଦ କାହ୍ନୁ କ୍ଲବ ଚେଷ୍ଟା କରିବ ଆଗାମୀ ଦିନରେ କିପରି ଭାବରେ ଭଲରୁ ଭଲର ଏହି ପ୍ରୋଗ୍ରାମ ହେଇପାରିବ ଆଉ କିପରି ଭାବରେ ଏ କାର୍ଯ୍ୟକ୍ରମକୁ ଆଗକୁ ନିଆଯିବ, ସେଥିପ୍ରତି ଏ କ୍ଲବ ଚିନ୍ତା କରିବ। ଧନ୍ୟବାଦ। ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ଆପଣମାନେ ଏତେ ସହଯୋଗର ହାତ ବଢ଼େଇଛନ୍ତି, ସେଥିପାଇଁ ମୁଁ ଆଉ ଥରେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।